ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କଣ ନା, ବିଷୟବସ୍ତୁର ନାମ ହେଉଛି ନା ପ୍ରତିଯୋଗିତାମୂଳକ ପରୀକ୍ଷାରେ କାହିଁକି ଆମକୁ ସଫଳତା ମିଳୁଛି ଏବଂ କାହିଁକି ଆମକୁ ଅସଫଳତା ମଧ୍ୟ ମିଳୁଛି, ଏହା ପଛରେ କଣ ଗ୍ରହମାନଙ୍କର କିଛି ଭୂମିକା ରହିଛି କି, ସେ ବିଷୟରେ ଆମେ ଜାଣିବା। ଯଦି ଆପଣଙ୍କୁ ଅସଫଳତା ମିଳୁଛି ତାହେଲେ ଗ୍ରହମାନଙ୍କର କଣ ପ୍ରତିକାର ଗୁଡ଼ିକ ରହିଛି ସେ ବିଷୟରେ ମଧ୍ୟ ଆମେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଭିଡିଓ ଭଲ ଲାଗେ ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରି ସାଇଡରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲ ଅପଲୋଡ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପାଇବାକୁ ହେଲେ ଆପଣଙ୍କୁ ପ୍ରଥମେ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ବହୁତ ବ୍ୟକ୍ତି ଦିନ ରାତି ପରିଶ୍ରମ କରୁଛନ୍ତି କିନ୍ତୁ ତାକୁ ସଫଳତା ମିଳୁନାହିଁ। କିନ୍ତୁ କିଛି ବ୍ୟକ୍ତି ଅଛନ୍ତି ଅଳ୍ପ କିଛି ସମୟ ପଢ଼ାପଢ଼ି କରନ୍ତି, ଅନ୍ୟ ସମୟ ବୁଲାବୁଲି କରନ୍ତି ବା ଖେଳକୁଦ କରନ୍ତି, କିନ୍ତୁ ପରୀକ୍ଷା ସମୟରେ ତାଙ୍କୁ ବହୁତ ସଫଳତା ମିଳିଥାଏ। ତା ପଛରେ ଗ୍ରହମାନଙ୍କର ଭୂମିକା ବହୁତ ରହିଛି। ସେ ବିଷୟରେ ଯଦି ଆଲୋଚନା କରିବା, ଆମେ ମୁଖ୍ୟତଃ କାରକ ଗ୍ରହକୁ ନବା, କାରଣ ପ୍ରତ୍ୟେକ ଲଗ୍ନ ପାଇଁ ବିଭିନ୍ନ ପ୍ରକାର ଗ୍ରହମାନଙ୍କର ଭୂମିକା ରହିଛି। ତେଣୁ ଯାହାର ଯେଉଁ ଲଗ୍ନ ହେଉଥାଉ ନା କାହିଁକି, ସେ ଲଗ୍ନର ପଞ୍ଚମ ଭାବରୁ ଆମେ ବିଦ୍ୟା ଭାବକୁ ସୂଚନା ମିଳିଥାଏ ବା ବିଦ୍ୟା ଭାବରୁ ସୂଚନା ମିଳିଥାଏ। ତୃତୀୟ ଭାବରୁ ଲେଖାଲେଖି ଏବଂ ଷଷ୍ଠ ଭାବରୁ ଆମକୁ ପ୍ରତିଯୋଗିତାମୂଳକ ପରୀକ୍ଷା ବିଷୟରେ ଜଣାଯାଇଥାଏ ଏବଂ ନବମ ଭାବରୁ ବ୍ୟକ୍ତିର ଭାଗ୍ୟ କଣ ରହିଛି ସେ ବିଷୟରେ ଜଣାଯାଏ ଏବଂ ଲଗ୍ନରୁ ସେ ବ୍ୟକ୍ତି କେତେ ପରିଶ୍ରମ କରୁଛି ସେ ବିଷୟରେ ଜଣା ଯାଇଥାଏ। ଆସନ୍ତୁ ମୁଖ୍ୟତଃ ଆମେ କାରକ ଗ୍ରହ ବିଷୟରେ ଆମେ ବିଚାର କରିବା। ଦର୍ଶକ ବନ୍ଧୁ, କେଉଁ କେଉଁ ଚାରୋଟି ଗ୍ରହ ରହିଛନ୍ତି ସେମାନଙ୍କର ଭୂମିକା ଏହି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅଧିକ ରହିଛି। ପ୍ରଥମ ହେଉଛି ରବି। ରବି ଗ୍ରହ, ରବି ହେଉଛନ୍ତି ଆପଣଙ୍କର ଆତ୍ମବିଶ୍ୱାସ ଏବଂ କନଫିଡେନ୍ସ। ପରୀକ୍ଷା ଖାତାରେ ଯାହା ଲେଖୁଛନ୍ତି ତାହା କେତେ ଦୂର ଠିକ ରହିଛି ତାହା ମୁଖ୍ୟତଃ ରବି ଗ୍ରହଙ୍କ ଉପରେ ନିର୍ଭର କରୁଛି। କାରଣ ଆପଣ ଗୋଟିଏ କୋଶ୍ଚିନ୍ର ଉତ୍ତର ଗୋଟିଏ ସାଙ୍ଗ ଆଗରେ ଆପଣ ଠିକ କହିଥିବେ, ସେଇ ଯୋଉ ପରୀକ୍ଷା ହଲରେ କୋଶ୍ଚିନ୍ଟି ପଡ଼ିଥିବ ଆପଣ ଭୁଲ କରି ଦେଇଥିବେ। ତାହା ମୁଖ୍ୟତଃ ଆତ୍ମବିଶ୍ୱାସ, ଯାହାକୁ କୁହନ୍ତି ସେଲ୍ଫ କନଫିଡେନ୍ସ ରେ ନିର୍ଭର କରୁଛି। ଯାହାର ଆତ୍ମବିଶ୍ୱାସ କମ ରହିଛି ସେ ପରୀକ୍ଷାରେ କୃତକାର୍ଯ୍ୟ ହେବା, ଯୋଉ କୁହନ୍ତି ହେବା ବା ସଫଳତା ପାଇବା ସେତେ ସହଜ ନୁହେଁ ଦର୍ଶକ ବନ୍ଧୁ। ଏବଂ ଆସନ୍ତୁ, ହସ୍ତଗତ ହେଉଛି ଚନ୍ଦ୍ର। ଚନ୍ଦ୍ର ଆପଣଙ୍କ ମନୋବଳ, କାରଣ ଯାହା ପଢୁଛନ୍ତି କେତେ ମନେ ରଖୁଛନ୍ତି, ବହୁତ ସମୟ ପଢୁଛନ୍ତି କିନ୍ତୁ କମ ମନେ ରଖୁଛନ୍ତି ବା କମ ବିଷୟ ମନେ ରଖୁଛନ୍ତି। ମୁଖ୍ୟତଃ ଚନ୍ଦ୍ରଙ୍କ ଉପରେ ନିର୍ଭର କରେ। ଯଦି ଚନ୍ଦ୍ର ଭଲ ସ୍ଥିତିରେ ରହିଛନ୍ତି ଜନ୍ମ ଜାତକରେ, ତାହେଲେ ଆପଣଙ୍କ ମନୋବଳ ଯୋଗ ରହିଛି ଏବଂ ପ୍ରତ୍ୟେକ ବିଷୟ ଯୋଉ ପଢୁଛନ୍ତି ଅଳ୍ପ ସମୟ ପଢିଲେ ମଧ୍ୟ ଗୁଡ଼ିଏ ମନ ରହେ। ଦର୍ଶକ ବନ୍ଧୁ, ତାହା ମୁଖ୍ୟତଃ ଚନ୍ଦ୍ରଙ୍କ ଉପରେ ନିର୍ଭର କରେ।
ତୃତୀୟ ହେଉଛି ବୁଧ। ବୁଧ ହେଉଛନ୍ତି ବାଣୀ, ବୁଦ୍ଧି, ବିବେକ। ଏ ଗ୍ରହ ଉପରେ ମୁଖ୍ୟତଃ ସମସ୍ତ ନିୟନ୍ତ୍ରଣ ନିର୍ଭର କରେ, କାରଣ ନିଜର ବୁଦ୍ଧି ବିବେକ ଖଟାଇ ବ୍ୟକ୍ତି ବିଶେଷ ପରୀକ୍ଷାରେ ପ୍ରଶ୍ନର ଉତ୍ତର ଦିଏ। ତେଣୁ କମ୍ପିଟେଟିଭ ଏକ୍ଜାମରେ ଯେତେବେଳେ ବ୍ୟକ୍ତି ବିଶେଷ ରିଟର୍ନ ଏକ୍ଜାମ ପାସ୍ କରିଯାଏ, ସାହସ ଯେତେବେଳେ ଆସେ, ସେତେବେଳେ ବୁଧ ଗ୍ରହଙ୍କର ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। କାରଣ ବୁଧ ହେଉଛନ୍ତି ନିଜର ବାଣୀ। ଯାହାର ବୁଧ ଯେତେ ବଳବାନ ରହିଛି, ସିଏ ସେ କ୍ଷେତ୍ରରେ ସଫଳତା ଅଧିକ ପାଇବ। ଚତୁର୍ଥରେ ହେଉଛନ୍ତି କିଏ ନା ବୃହସ୍ପତି। ବୃହସ୍ପତି ହେଉଛନ୍ତି ଜ୍ଞାନର ମାଲିକ, କାରଣ ପାଠ ପଢା ବହିଠାରୁ ଆରମ୍ଭ କରିକି ସମସ୍ତ ଜ୍ଞାନର ଅଧିକାରୀ ହେଉଛନ୍ତି କିଏ ନା ବୃହସ୍ପତି। ପଣ୍ଡିତ ଗ୍ରହ ହେଉଛନ୍ତି କିଏ ନା ବୃହସ୍ପତି। ଏବଂ ପ୍ରତ୍ୟେକ କ୍ଷେତ୍ରରେ ଜ୍ଞାନର ଆବଶ୍ୟକତାକୁ ବୁଦ୍ଧି ସହ ନିତ୍ୟାନ୍ତ ଭାବରେ ରହିଛି। ଏହି ଯୋଉ ଚାରୋଟି ଗ୍ରହଙ୍କର ଭୂମିକା ଜନ୍ମ ଜାତକରେ ଯାହାର ଭଲ ଭାବରେ ଥିବ, ତାହେଲେ ସେ ବ୍ୟକ୍ତି କମ ପରିଶ୍ରମରେ ବହୁତ ଶୀଘ୍ର ସଫଳତା ପାଇଥାଏ। ତେଣୁ ଯେଉଁମାନେ ବହୁତ ଦିନ ହେବ ପରିଶ୍ରମ କରୁଛନ୍ତି, ତାଙ୍କୁ ସଫଳତା ମିଳୁନାହିଁ, ତା ପଛରେ ଏହି ଗ୍ରହମାନଙ୍କର ଅବସ୍ଥା ଲୁଚି ରହିଛି। ଦର୍ଶକ ବନ୍ଧୁ, ଏମାନେ ଆପଣଙ୍କ ଜନ୍ମ କୁଣ୍ଡଳୀରେ କେବେ ଭଲ ଭାବରେ ନଥିବେ। ଉଦାହରଣ ସ୍ୱରୂପ ଯଦି ଆମେ ବିଚାର କରିବା, ତାହେଲେ ଏହି ଚାରି ଗୋଟି ଗ୍ରହ ମଧ୍ୟରୁ ବା ତିନି ଗୋଟି ଗ୍ରହ ବା ଚାରି ଗୋଟି ଗ୍ରହ ଆପଣଙ୍କ ଜନ୍ମ ଜାତକରେ ବହୁତ ଭଲ ସ୍ଥିତିରେ ରହିଛନ୍ତି, ତାହେଲେ ଆପଣଙ୍କୁ ସଫଳତା ସ୍ୱାଦ ଶୀଘ୍ର ଚାଖିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଦୁଇ ଗୋଟି ଭଲ ରହିଛି ଏବଂ ଅନ୍ୟ ଦୁଇ ଗୋଟି ଖରାପ ରହିଛି, ତାହେଲେ ତାକୁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଯେଉଁମାନଙ୍କର ତିନି ଗୋଟି ବା ଚାରି ଗୋଟି ଗ୍ରହ ପୀଡ଼ିତ ରହିଛନ୍ତି, ତାହେଲେ ସେମାନେ କମ୍ପିଟେଟିଭ ଏକ୍ଜାମରେ କେବେ ବି ସଫଳତାର ସ୍ୱାଦ ଚାଖି ପାରିବେ ନାହିଁ। ତାହେଲେ ଆପଣଙ୍କର ଯଦି ନିଜର ଆତ୍ମବିଶ୍ୱାସ କମ ରହିଛି, ତାହେଲେ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଉପାସନା କରନ୍ତୁ, ସୂର୍ଯ୍ୟଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଏହା ସହିତ ନିଜ ନିଜ ପିତାମାତାଙ୍କ କଥା ମାନନ୍ତୁ ଦର୍ଶକ ବନ୍ଧୁ, ଏବଂ ପିତାଙ୍କର ବହୁ ମାତ୍ରାରେ ସେବା କରନ୍ତୁ। ପ୍ରତ୍ୟେକ କାମରେ ପିତାଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଦେଖିବେ ଯାହାକୁ ଆପଣଙ୍କ ଶରୀରରେ ଯୋଉ ଆତ୍ମବିଶ୍ୱାସ କମଜୋର ରହିଛି ବା ହୋଇଯାଉଛି, ତାହା ଆସ୍ତେ ଆସ୍ତେ ବୃଦ୍ଧି ପାଇବ। ଏବେ ଚନ୍ଦ୍ର ହେଉଛି ନିଜର ମନୋବଳ। ବିଦ୍ୟାର୍ଥୀମାନେ କେବେ ବି ଯାହାର ମନୋବଳ କମି ଯାଉଛି, ସ୍ଲେପ ଯୋଉ ପାଠ ପଢୁଛନ୍ତି ଅଧିକ କିନ୍ତୁ ସେଥିରେ ଅଧିକ ମନୋବଳ ଦେଇପାରୁନାହାନ୍ତି, ତାହେଲେ ପ୍ରଥମ କଥା ହେଉଛି ନିଜ ଜୀବନ ଶୈଳୀରେ ପରିବର୍ତ୍ତନ କରନ୍ତୁ, ଶିବଙ୍କ ଉପାସନା କରନ୍ତୁ, ମାଙ୍କର ସେବା କରନ୍ତୁ। ମାଙ୍କ ସେବା କରିବା ସହିତ ରାତିରେ ରୁଟି ଖାଆନ୍ତୁ ଏବଂ ଭାତ କଦାପି ରାତିରେ ଖାଆନ୍ତୁ ନାହିଁ, କାରଣ ଏହା ଦ୍ୱାରା ଚନ୍ଦ୍ରଙ୍କର କୁପ୍ରଭାବ ଶରୀର ଉପରେ ପଡ଼ିଥାଏ। ତୃତୀୟ ବୁଧ। ଯେଉଁମାନଙ୍କର ବୁଦ୍ଧି ବିବେକ ନିଜେ ଅନୁଭବ କରୁଛନ୍ତି ଯେ କମ ରହୁଛି, ତାହେଲେ ସେମାନେ ପ୍ରତ୍ୟେକ ଦିନ ଗଣେଶଙ୍କର ମନ୍ତ୍ରକୁ ଓମ୍ ଗଂ ଗଣପତୟେ ନମଃ, ପ୍ରତ୍ୟେକ ଦିନ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏଥିରେ ତାଙ୍କୁ ନିଶ୍ଚିତ ଭାବେ ସଫଳତା ମିଳିବ। ଚତୁର୍ଥରେ ହେଉଛି ବୃହସ୍ପତି, ଯିଏ ହେଉଛନ୍ତି ଜ୍ଞାନର ମାଲିକ।
ବୃହସ୍ପତି। ତେଣୁ ପ୍ରତ୍ୟେକ ଗୁରୁବାର ଦିନ କୌଣସି ବ୍ରାହ୍ମଣ ମାନଙ୍କର ସେବା କରନ୍ତୁ କିମ୍ବା ବ୍ରାହ୍ମଣଙ୍କୁ କିଛି ଦାନ ଧର୍ମ କରନ୍ତୁ। ଏହା ଛଡ଼ା ଘରେ ଥିବା ପିତା, ଜେଜେବାପା ଏବଂ ଦାଦା ଏମାନଙ୍କୁ ସମ୍ମାନ କରନ୍ତୁ ଏବଂ ଯେଉଁ କାର୍ଯ୍ୟକୁ ବାହାରୁଛନ୍ତି ତା ପୂର୍ବରୁ ଏହିମାନଙ୍କର ପାଦ ଛୁଇଁ ନମସ୍କାର ହୋଇଯାଆନ୍ତୁ। ଦେଖିବେ ବୃହସ୍ପତିଙ୍କର ପ୍ରଭାବ ଆପଣଙ୍କ ଦେହରେ ବୃଦ୍ଧି ପାଇବ। ଏବଂ ମଥାରେ ହଳଦୀ କେଶର ପ୍ରତ୍ୟେକ ଦିନ ଆପଣ ସ୍ନାନ ପରେ ଲଗାନ୍ତୁ। ଦେଖିବେ ଆସ୍ତେ ଆସ୍ତେ ବୃହସ୍ପତିଙ୍କର ପ୍ରଭାବ ବୃଦ୍ଧି ପାଇବ। ଏବଂ ଯେତେବେଳେ ପାଠ ପଢୁଛନ୍ତି ପୂର୍ବ ଦିଗକୁ ଅନାଇ ପାଠ ପଢନ୍ତୁ। ସେଜ ଉପରେ ବସି ପାଠ ପଢିଲେ ପାଠ ବହୁତ କମ ହୁଏ। ଦର୍ଶକ ବନ୍ଧୁ, ଏହି ସବୁ ଉପାୟ ଯଦି ଆପଣ କରିବେ ତାହେଲେ ଆପଣ କମ୍ପିଟେଟିଭ ଏକ୍ଜାମରେ ନିଶ୍ଚିତ ଭାବେ ସଫଳତାର ସ୍ୱାଦ ଚାଖିବାକୁ ପଡ଼ିବ। ଏବଂ ମନେ ରଖନ୍ତୁ, ଶୁକ୍ର ଯିଏକି କଳିଯୁଗରେ ଅଧିକ ପାୱାରଫୁଲ ଗ୍ରହ, ଅର୍ଥାତ୍ ନିଜର ବିଳାସ ବ୍ୟସନକୁ ତ୍ୟାଗ ଯୋଉ ବ୍ୟକ୍ତି କରିଥାଏ ତାହେଲେ ସେ ବ୍ୟକ୍ତି ସଫଳତାର ଅଧିକ ସ୍ୱାଦ ପାଇଥାଏ। ଅର୍ଥାତ୍ ଆଜିକାଲି ଦୁନିଆରେ ଶୁକ୍ର ଗ୍ରହ ଇଲେକ୍ଟ୍ରୋନିକ ମିଡିଆ ଠାରୁ ଆରମ୍ଭ କରି ନିଜର ବିଳାସ ବ୍ୟସନ, ଅର୍ଥାତ୍ ନିଜର ମୋବାଇଲ, ଏସବୁ କ୍ଷେତ୍ରରେ ଶୁକ୍ର ଗ୍ରହଙ୍କର ଭୂମିକା ନିତ୍ୟାନ୍ତ ଭାବେ ଅଧିକ ରହିଛି। କାରଣ ନିଜର ସଫଳତାକୁ କିଛି କିଛି ବାଧା ସୃଷ୍ଟି କରନ୍ତି। କାରଣ ପାଠ ପଢା କ୍ଷେତ୍ରରେ ଯଦି ବିଳାସ ବ୍ୟସନ ବ୍ୟକ୍ତି ବିଶେଷ କରେ ଯାହାକୁ, ତାହେଲେ ତାହାର ବିଦ୍ୟା କ୍ଷେତ୍ରରେ ହାନି ହୁଏ। ତେଣୁ ଯେତେ ସମ୍ଭବ ମୋବାଇଲ ଠାରୁ ଦୂରେଇ ରୁହନ୍ତୁ, କମ ସମୟ ମୋବାଇଲର ଉପଯୋଗ କରନ୍ତୁ ଏବଂ ବିଦ୍ୟା କ୍ଷେତ୍ରରେ ଅଧିକ ମନୋଯୋଗ ଦିଅନ୍ତୁ। ଦେଖିବେ ଆପଣଙ୍କୁ ନିଶ୍ଚିତ ଭାବେ ସଫଳତା ମିଳିବ। ଆଶା କରେ ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥିବ। ଆଜି ପାଇଁ ଏତିକି। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।